ଏ ଯେଉଁ ନାଟକ କରୁଛନ୍ତି, ଏ ନାଟକ ଭାଙ୍ଗିବା ପାଇଁ ଷ୍ଟ୍ରିଟ୍ ପ୍ଲେ ହେବ, ପଥପ୍ରାନ୍ତ ସଭା ହେବ, ବରାବର ହାଟ ବଜାର ସଭା ହେବ। ଗାଁ ଯେମିତି କେଜରିୱାଲ ଗୁଣ୍ଡୁରି ଛୁଆ ଲଗେଇଛି ଫୋନ୍, ହଜାର ହଜାର ଟଙ୍କା ଫୋନ୍ କରି, ଆଜ୍ଞା ବିଆରଏସ୍ ଭାଇ ମୁଁ ଭୋଟ ଦେବି, ମୁଁ ନିର୍ବାଚନ ଠିଆ, ମୋ ପ୍ରଥମ ପ୍ରଚାର, ଭାଇ ମୋତେ ଭୋଟ ଦେବୁ, ମେଡ଼ିକାଲରେ ପଇସା ଦେବୁ ନାହିଁ, ମୋତେ ଭୋଟ ଦେବୁ, ଥାନାରେ ପଇସା ଦେବୁ ନାହିଁ, ମୋତେ ଭୋଟ ଦେବୁ, ଆର୍ ଏଫ୍ସିରେ ପଇସା ଦେବୁ ନାହିଁ, ଭୂତକୁ ଭୋଟ ଦେବୁ, ଆର୍ ଏଫ୍ସିରେ ପଇସା ଦେବୁ, ଡାକ୍ତରଖାନାରେ ପଇସା ଦେବୁ, ଥାନାରେ ପଇସା ଦେବୁ, ଦଣ୍ଡିଆକୁ ପଇସା ଦେଇକି ମରିବୁ। ତୁ ମନ ସ୍ଥିର କର, ପଇସା ନେଇକି ଭୋଟ ଦେବୁ ନା ପଇସା ନେଇ ଭୋଟ ଦେବୁ। ଏଣ୍ଟାୟାର ପଲିଟିକାଲ କ୍ୟାମ୍ପେନ୍ ହେବ, ହଜାର ହଜାର ଯେଉଁ ଟ୍ରେନିଂ ଦିଆହେବ। ସୁଭାଷ ବୋଷ କହିଲେ, ଯଦି ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବି, ମୋର ପ୍ରଥମ କାମ ହେବ ମୁଁ 20 ବର୍ଷ ଯାଏ ନିର୍ବାଚନ ବନ୍ଦ କରିବି। ଭୋଟ କ'ଣ, ନିର୍ବାଚନ କ'ଣ, ଭୋଟ କାହିଁକି ଦିଆଯାଏ, ଭୋଟର ମହତ୍ତ୍ୱ କ'ଣ, ଏସବୁ ସାମଗ୍ରିକ ଭାବରେ ଲୋକ ଜାଣିଲା ପରେ ଭୋଟ ଦିଆହେବ। ଆମେ ତ ମେଣ୍ଢା ଛେଳି ଭୋଟ ଦେଇଦେଲୁ, ସେ ବିଡ଼ି ଖାଇଲା, ଗୁଡ଼ ଖାଇଲା, ହାଣ୍ଡିଆ ପିଲା, ବାଡ଼େଇ ଦେଲା, ଅମକ ଚିହ୍ନ ଜିନ୍ଦାବାଦ। ଆମେ ଚିହ୍ନରେ ଭୋଟ ଦେଉ। କୌଣସି ସଭ୍ୟ କଣ୍ଟ୍ରିରେ, ଡେଭଲପମେଣ୍ଟ କଣ୍ଟ୍ରିରେ ଚିହ୍ନରେ ଭୋଟ ଦିଆ ନାହିଁ। ସେଇଠି ଲେଖା ହେବ ନିଶାକର ପ୍ରଧାନ। ମୁଁ ଦେଖିଲି ନିଶାକର ପ୍ରଧାନ ପ୍ରାର୍ଥୀ ନାହାନ୍ତି, ମୁଁ ଭୋଟ ଦେବି ନାହିଁ, ମୋ ଲୋକଟା କୁଆଡ଼େ ଗଲା? ଏଠି ତ ଶଙ୍ଖ ଚିହ୍ନ, ଆଉ ସେ ଆମର ଚିହ୍ନ। ତେଣୁ ଚିହ୍ନ ନୁହଁ, ଉତ୍ତମ ପ୍ରାର୍ଥୀ, କାର୍ଯ୍ୟକ୍ରମ, ନିର୍ବାଚନୀ ଆଚରଣ, ନିର୍ବାଚନ ପ୍ରତିଶ୍ରୁତି, ଆକୁ ସନ୍ତୁଳନ କରି ଏଭଳି ଷଣ୍ଢୁଆସି ଆକ୍ରମଣ କରିବୁ। ନିର୍ବାଚନ ପୂର୍ବରୁ ବିଜୟ ଭାଇ, ମୁଁ ଆଉ ଠିଆ ହେବି କ'ଣ, ତୁ ମୋ କଥା ପୁରାନା, ମୁଁ ଯେଉଁ 10,000 କୋଟି ଖାଇଛି ମୁଁ ରହିଯାଉଛି, କିନ୍ତୁ ମୋ ନାଁଟା ଆଣନା। ଯେଉଁଦିନ ଆଙ୍କ ଶାସନ ଭାଙ୍ଗିବ, ଝାରପଡ଼ାରେ ଆଙ୍କର ସିରିଏଲ ଗଞ୍ଜି ପିନ୍ଧିକି ଚୋର ଡ୍ରାମା କରି ଗଞ୍ଜି ପିନ୍ଧିବାକୁ ହେବନି। ପଇସା କିଏ ନେଇଛନ୍ତି, କାହାର ଝାଡ଼ଖଣ୍ଡର ସମ୍ପତ୍ତି, କାହାର ରାଞ୍ଚି, ସବୁ ବାହାରିବ। ଲୋକଙ୍କୁ ମଜା ଲାଗୁଛି, ନବୀନ ପଟ୍ଟନାୟକ ବଢ଼ିଆ। ଏ ଯେଉଁ ମହାନାଟକ 22ରୁ ଚାଲିଛି, ଏ ନାଟକର ଅନ୍ତ ଘଟିବ। ଯେଉଁ ରେଡ଼ିଓ ନାଟକ କଥା କୁହେ, ରଜା ଅଦ୍ଭୁତ ବସ୍ତ୍ର ପିନ୍ଧିଲେ, ରଜା ଅଦ୍ଭୁତ ଲଙ୍ଗଳା ହେଇଛନ୍ତି, ସମସ୍ତେ କହୁଛନ୍ତି ନା ରଜା ବଢ଼ିଆ ବସ୍ତ୍ର। ଯେଉଁ ଛୋଟିଆ ପିଲାଟା ପ୍ରତିବାଦ କଲା, ଶଳା ରଜାଟା କି ଲଙ୍ଗଳା ହେଇଛି ରେ, ଏ କାମଟା ବିଆରଏସ୍ କରିବ। ଗାଁ ଗାଁରୁ ବଣ ଜଙ୍ଗଲ ବୁଲିବୁ, ପ୍ରଚାର କରିବୁ ଏବଂ ନିର୍ଦ୍ଦିଷ୍ଟ ଚିତ୍ର ରଖିବୁ। ମେଡ଼ିକାଲ ବ୍ୟବସ୍ଥା ଏଇଆ ହେବ, ହେଲ୍ଥ ଏଇଆ ହେବ, ଏଜୁକେସନ୍ ଏଇଆ ହେବ। ଗୋଟିଏ ଥାନା ଅଣ୍ଡରରେ ଦିଲ୍ଲୀପ ବାବୁଙ୍କର ଗାଡ଼ି ଚୋରି ହେଲା, ଆମେ ଆଇନ କରିବୁ, ଯେଉଁଦିନ ତା ଗାଡ଼ି ରାହାଜାନି ହେଲା, ସେ କନେଷ୍ଟବଲ, ହୋମଗାର୍ଡ଼, ଏଏସ୍ଆଇ ତାଙ୍କ ଦରମା ରିକଭରି କରା ତା ନୂଆ ଗାଡ଼ି ଦିଆହେବ। ଯଦି ତୋ ଥାନା ଅଣ୍ଡରରେ ମୋ ଗାଡ଼ି ଚୋରି ହେଲା, ଆଇନର ବ୍ୟବସ୍ଥା କ'ଣ? ଆମଠୁ ଆଜ୍ଞା ଟଙ୍କା ନିଆଯାଉଛି, କାହିଁକି ହେଲମେଟ୍ ପିନ୍ଧୁନୁ, ନାଲି ଆଲୁଅ କାହିଁ ମାଡ଼ିଗଲୁ, ଗାଣ୍ଡି ଆଡ଼େ ଷ୍ଟିକର ମାନୁ? ଯଦି ଆମଠୁ ଜୋରିମାନା ହେଉଛି, ନଈ ବାଲି ଚୋରି ହେଉଛି, ଜୋରିମାନା କେତେ ଦେଉଛନ୍ତି? ଖଣି ଚୋରି ହେଲା, ଜୋରିମାନା କିଏ ଦେଉଛି? ଆରେ ଏ ଚୋରି କିଏ? ସେଇ କଥାଟା ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ଏ ଶାସନ ଅତ୍ୟାଚାରୀ ଶାସନ ହେଇଛି। ସବୁଦିନେ ଲୋକ କେମିତି ଜୋରିମାନା ଦେବେ? କୋର୍ଟ ନୋଟିସ୍, ଗୋଟେ ମୋଟର ସାଇକେଲ ମୋର କୋର୍ଟ ନୋଟିସ୍, ଏଇ ଯେଉଁ ଅତ୍ୟାଚାର ପ୍ରଚାର ହେଉନି। ଆପଣ ଦେଖିବେ ଟୋଲ୍ ଗେଟ୍ରେ 85 ଟଙ୍କା, 400 ଟଙ୍କା ହେଲାଣି। ଯଦି ଷ୍ଟିକର ଲଗେଇନି ଡବଲ। ଯଦି ଆମ ପାଇଁ ଏଇଆ ହେଉଛି, ଶାସନ ଏଇଆ ହଉ, ଏସବୁ ବଡ଼ ବଡ଼ ପ୍ରଶ୍ନ ନେଇ ଲଢ଼େଇ ହେବ। ଓଡ଼ିଶାରେ ସୁନା ଖଣି ଅଛି, ବିଧାନସଭାରେ 5 ଥର କଲିଣି। ସୁନା ଖଣି ତ ଅଛି, ବମ୍ବେ ଯାଇକି ଖୋଲୁନ, ତାକୁ ନିଜେ ନିଅ। ଯଦି ଓଡ଼ିଶା ମାଇନିଂ କର୍ପୋରେସନ୍ ଖଣି ନିଜେ ବିକିଥାନ୍ତା, ଓଡ଼ିଶା ସରକାରଙ୍କୁ 10 ଲକ୍ଷ କୋଟି ରାଜସ୍ୱ ମିଳିଥାନ୍ତା। ତାକୁ ନକରି ଖାଲି ଟେଣ୍ଡର ଦିଆହେଉଛି, ଜାଲିଆତି କରାହେଉଛି। ଏ ସବୁ କଥା ପ୍ରଚାର ହେବ। ମୋ ସାଇକଲ ଚଡ଼ି ପେଣ୍ଟ ଝିଅ ପିଲାଙ୍କୁ ଦିଅ, ଖୁସି। ଯେତେ ଭାଣ୍ଡ ଯୋଜନା ସରକାର କରୁଛନ୍ତି, 40 ଲକ୍ଷ ଟଙ୍କା ଖାଲି ନେଳି ଚିହ୍ନ ମରା ହେଇଛି, ମୋ ସ୍କୁଲ ହେଇଗଲା। ସବୁ ଆଗ ମରା ହୁଏ। ସ୍କୁଲ ରେଟ୍ କେତେ? ଏ 5Tର ମେନ୍ ଟି ନାହିଁ। ଆରେ ଟ୍ରାନ୍ସପରେନ୍ସ ତ ଏକ ନମ୍ବର। ତୁମ ଓଡ଼ିଶା ସାରା କୋଟି କୋଟି ଟଙ୍କା ଖର୍ଚ୍ଚ କଲ ସ୍କୁଲରେ, ପାଠ ଘର ଶୂନ, ପରୀକ୍ଷା ଫେଲ୍। ଏ ସବୁ କଥାକୁ ପ୍ରଚାର କଲେ ଆପଣ ଦେଖିବେ ଲୋକ ଛାଁ କହିବେ, ଆଉ ପଛେ ଯାହାକୁ ଦେବୁ, କିନ୍ତୁ ଆଉ ବିଜେଡ଼ିକି ଦେବୁନି। ଏ କଥାଟା ବିଆରଏସ୍ କରିପାରିବ। ସେ କାମରେ ଆମେ ଲାଗିଛୁ। ଖୁବ୍ ଶୀଘ୍ର ଆପଣ ଦେଖିବେ ଆର ସୁଫଳ ମଧ୍ୟ ପାଇବେ। ଏ ବିଶ୍ୱାସ ଅଛି, ଏ କାମ ଆଗକୁ ବଢ଼ିବ।